ପବନ ବହିଲା ଧୀରେ ଧୀରେ।
ଆଣିଥିଲେ ତ ବାବା ପକେଇକି ଭାଙ୍ଗିଦେଲୁ। ରହ, ତତେ ଏଇନା ଦଉଛି।
ରୁହ, ସେଇଠି ରୁହ ଲକ୍ଷ୍ମୀ। ପିଲାଟା ହାତରୁ ଅଜାଣତରେ ଚାହା କପଟା ଖସିଗଲା ବୋଲି ତାକୁ କଣ ମାରୁ ମାରୁ ମାରିଦବ କି?
ନାଇଁ, ଝିଅକୁ ମୁଣ୍ଡରେ ବସେଇଥା, ତମ ଝିଅ ନା।
ମା, ନାନୀର ହାତ ଏଇ କି ପ୍ରକାର ଅବସ୍ଥା କରିଛି?
କଣ ହେଲା ଏଠୁ? ଖାଇଲା ବେଳେ ତ ଭଲ ବଳ ପାଉଛି, ସାମାନ୍ୟ ଚା କପଟା ଧରିବାକୁ ବଳ ପାଉନି।
ଏମିତି କଣ କହୁଛୁ? ନାନୀର ହାତ, ସେ ପରା ତୋ ଝିଅ।
ଝିଅ ନା ଫିଅ?
ମତେ ଯେମିତି ଦେଖୁଛୁ, ନାନୀକି ସେମିତି ଦେଖୁନୁ। ସେ ଯଦି ପୋଲିସ ଆଗରେ କହିଦେବ, ତୋ ଅବସ୍ଥା କଣ ହବ ଜାଣିଛୁ ତ?
ପୋଲିସ କଣ କରିବ ବା? ଯଦି ପୋଲିସ ଆମ ଘର କଥାରେ ମୁଣ୍ଡ ପୁରେଇବ, ମୁଁ ତାକୁ ବି ଛାଡ଼ିବା ଲୋକ ନୁହେଁ।
ତତେ ବୁଝେଇ କିଛି ଲାଭ ନାହିଁ। ନାନୀ, ଆଇଲୁ, ତୋ ହାତରେ ଔଷଧ ଲଗେଇଦେବି। ନାନୀ, ଜାଣିଛୁ, ଆମ ବିଦ୍ୟାଳୟରେ ଗୋଟିଏ ସୁରଭି ପ୍ରୋଗ୍ରାମ ହବ, ସେଥିରେ ତୁ ଭାଗ ନେବୁ ନା?
ତୁ ଜାଣିଛୁ ମା ରାଜି ହେବନି। ମାକୁ ନ କହି ମୁଁ ଯଦି ଭାଗ ନିଏ, ତାହେଲେ ମା ମାରି ମାରି ପିଠିରୁ ଛାଲ ଉତାରି ଦବ।
ତୁ କିଛି ଚିନ୍ତା କରନା, ମୁଁ ମାଙ୍କୁ ବୁଝେଇଦେବି।
ହଉ, ମୁଁ ଚିନ୍ତା କରିବିନି।
ମା, ମୁଁ ଗୋଟେ କଥାଟେ କହିବି, ମାନିବୁ ନା?
କଣ କହିବୁ କହୁନୁ?
କିନ୍ତୁ ତୁ ମାନିବୁ? ହଉ ମା, ମାନିବୁ?
ହଁ, ହଉ, ମୁଁ ମାନିବି।
ଆମ ବିଦ୍ୟାଳୟରେ ଗୋଟିଏ ସୁରଭି ପ୍ରୋଗ୍ରାମ ହବ, ସେଥିରେ ଭାଗ ନବ ନାନୀ।
ତତେ ସେ ଅଲଜୁରୀ ପୋଡା ପାଇଁ କହିଛି ନା ତୁ ମତେ ଆସିକି ବୁଝେଇବାକୁ?
ନାଇଁ ମା, ସେ ମତେ କହିନି। ହେଲେ ତୁ କହିଥିଲୁ ନା ହଁ କରିବୁ ବୋଲି।
ହଁ, ହଉ, ମୁଁ ରାଜି।
ମା, ତୁ ଜାଣିଛୁ, ତୁ ସେଦିନ ରାଜି ହେବାରୁ ମୁଁ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି।
ତୁ ଏତେ ବି ବୁଝେଇ ଯାନି। ମୁଁ ତୋ ପାଇଁ ରାଜି ହୋଇନଥିଲି, ତୋ ଭାଇ ମତେ ବହୁତ ଅନୁରୋଧ କରିଥିବାରୁ ମୁଁ ତା ଉପରେ ରାଜି ହୋଇଥିଲି।
ମା, ଗୋଟେ କଥା କହିବି, ଶୁଣିବୁ?
କଣ କହିବୁ କହୁନୁ?
ମୋର ଆଉ ମାସେ ଗଲେ ଦଶମ ବୋର୍ଡ ପରୀକ୍ଷା। ତୁ ଯଦି ମତେ ମାସେ ଯାଏଁ କିଛି କାମ କରିବାକୁ ନ କହନ୍ତୁ, ତାହେଲେ ମୁଁ ଭଲରେ ମନ ଧ୍ୟାନ ଦେଇ ଭଲ ପାଠ ପଢି ନମ୍ବର ରଖନ୍ତି।
ଆଲୋ ଆଲୋ, ମୁଁ ସବୁ ଯାକ କାମ କରିବି? ଯଦି ସବୁ ଯାକ କାମ କରିବି, ମୁଁ ଥକି ଯିବିନି?
ହଉ ମା, ମୁଁ ପାଠ ପଢା ବେଳେ ପାଠ ପଢିବି, କାମ କଲା ବେଳେ କାମ କରିବି।
ନାଇଁ ନାଇଁ, ହେରା ହେଇପାରିବନି।
ଆରେ, ତୁ ତାଙ୍କୁ କଣ କହୁଛୁ? ମୁଁ ତତେ କହୁଛି, ଆଜିଠାରୁ ତୁ ମାସେ ଯାଏଁ କାମ କରିବା ଦରକାର ନାହିଁ। ତୁ ମନ ଧ୍ୟାନ ବସି ପାଠ ପଢ।
ହଁ, ହଉ। ହଁ, ହଉ, ତମକୁ କିଛି କହିବାକୁ ପଡିବନି ମ, ମୁଁ ରାଜି ହୋଇଗଲି।
ଦିଦି, ଦିଦି।
ଆଜ୍ଞା ସାର୍।
ଆପଣ ରାଜଶ୍ରୀ ନନ୍ଦିନୀଙ୍କ ବାପା ମାଙ୍କୁ ଏଠାକୁ ଡକେଇ ପଠାନ୍ତୁ।
ଆଜ୍ଞା ସାର୍, ତାଙ୍କ ବାପା ମାଙ୍କୁ ଡକେଇବାର ବ୍ୟବସ୍ଥା କରୁଛି। ଆପଣ ରାଜଶ୍ରୀ ନନ୍ଦିନୀଙ୍କ ମା କି? ଆଜ୍ଞା, ମୁଁ ତାଙ୍କ ମା। ଆପଣଙ୍କୁ ସାର୍ ଡକାଇ ପଠେଇଛନ୍ତି, ଆପଣ ଆମ ବିଦ୍ୟାଳୟକୁ ଆସିବେ। ଆଜ୍ଞା, ମୁଁ ଯିବି।
ଆପଣ ରାଜଶ୍ରୀ ନନ୍ଦିନୀଙ୍କର ମା?
ଆଜ୍ଞା, ମୁଁ ରାଜଶ୍ରୀ ନନ୍ଦିନୀଙ୍କ ମା।
ଆପଣ ଏଠାକୁ ଆସିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ହେଲେ ରାଜଶ୍ରୀ ନନ୍ଦିନୀଙ୍କ ବାପା ଏଠାରେ କାହିଁ ଆସି ଦେଖାଯାଉନାହାନ୍ତି ତ?
ନାଇଁ ନାଇଁ, ସେ ଆସିନାହାନ୍ତି ତ, ତାଙ୍କର କଣ ଜରୁରୀ କାମ ଥିଲା ତ, ସେଥିପାଇଁ ସେ ରହିଗଲେ।
କୁହନ୍ତୁ।
ଆପଣ ଏଠିକି ମତେ ଡାକିବାର କାରଣ କଣ? ନନ୍ଦିନୀ କଣ କିଛି ଭୁଲ କାମ କରିଛି କି?
ଏମିତିଆ ଭଲ ପିଲା କେବେ କଣ ଭୁଲ କାମ କରିପାରିବ?
ଆଉ ତାହେଲେ ଏଠିକି ଡାକିବାର କାରଣ କଣ?
ରାଜଶ୍ରୀ ନନ୍ଦିନୀ ଆମ ବିଦ୍ୟାଳୟର ନାଁ ରଖିଛନ୍ତି।
ନାଁ ରଖିଛି ମାନେ?
ନାଁ ରଖିଛି ମାନେ ସେ ପରୀକ୍ଷାରେ ଭଲ ନମ୍ବର କରି ପାସ୍ କରିଛି।
ଆଉ ମୋ ପୁଅ?
ଆପଣଙ୍କ ପୁଅ ଆୟୁଷ ପଟ୍ଟନାୟକ।
ଆଜ୍ଞା, ଆୟୁଷ ପଟ୍ଟନାୟକ।
ସେ ଫେଲ ହୋଇଛନ୍ତି। ହେଲେ ମୁଁ କଣ ଶୁଣୁଥିଲି ଆପଣ ରାଜଶ୍ରୀ ନନ୍ଦିନୀକୁ ପାଠ ପଢିବାକୁ ମନା କରୁଛନ୍ତି?
ଝିଅମାନେ ପାଠ ପଢିକି କଣ କରିବେ ବା? ଯେତେ ପାଠ ପଢିଲେ ବି ସେଇ ଚୁଲି ମୁଣ୍ଡ।
ଆପଣ ଭୁଲ ବୁଝୁଛନ୍ତି। ମୋ କଥା ମାନନ୍ତୁ, ରାଜଶ୍ରୀ ନନ୍ଦିନୀ ଭଲ ପାଠ ପଢୁଛନ୍ତି। ସେ ଆପଣଙ୍କ ନାଁ ରଖିବେ।
ଆପଣ ମୋ ଆଖି ଖୋଲିଦେଲେ ସାର୍। ଆପଣ ଯଦି ଏଇନେ ମତେ ବୁଝେଇ ନଥାନ୍ତେ, ତାହେଲେ ମୁଁ ତାକୁ ପାଠ ପଢେଇ ନଥାନ୍ତି। ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି।
ଆପଣ ଠିକ କହୁଛନ୍ତି। ପୁଅମାନଙ୍କ ଠାରୁ ଝିଅମାନେ ଖୁବ ଆଗରେ ଅଛନ୍ତି।